ମରାମତି ହୋଇନଥିଲେ ଭୁଶୁଡ଼ି ଯାଇଥାନ୍ତା ରତ୍ନଭଣ୍ଡାର, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ରତ୍ନଭଣ୍ଡାରର ଯେତିକି ଡ୍ୟାମେଜ୍ ହୋଇଥିଲା, ଯଦି ମରାମତି କରାଯାଇ ନଥାନ୍ତା ତାହେଲେ ଭୁଶୁଡ଼ି ଯିବାର ଆଶଙ୍କା ଦେଖାଦେଇଥିଲା। ଏବେ ଏଏସ୍ଆଇ ତାର କାମ ଠିକ୍ ଭାବରେ କରୁଛି। ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ 100ରୁ 200 ବର୍ଷ କିଭଳି ରହିବ ସେଭଳି ମରାମତି କରାଯାଉଛି। ଯେହେତୁ କାମ ସାରିବା ପାଇଁ ଏଏସ୍ଆଇକୁ ସମୟ କମ୍ ଦିଆଯାଇଛି, ସେଥିପାଇଁ କାମ ବିଳମ୍ବ ହେଉଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ନୀତିକାନ୍ତିରେ ବ୍ୟାଘାତ ନ ହୋଇ ମରାମତି କାମ ଚାଲିଛି। ସ୍ନାନଯାତ୍ରା ପୂର୍ବରୁ କାମ କିଭଳି ସରିବ ସେଥିପାଇଁ ପ୍ରୟାସ ଜାରି ରହିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁ କଥା ମୁଁ ଆଗରୁ କହିଥିଲି, ଯେଉଁ ପରିଚାଳନା ସମିତିର ଚୂଡ଼ାନ୍ତ ରୂପ ଏଇ ମାସ ଭିତରେ ଯେମିତି ହେଲେ ହେବ। ହେବା ପରେ ପରେ ସେଠୁ ହୁଣ୍ଡିର ସିଫ୍ଟିଂ ପାଇଁ ପରିଚାଳନା ସମିତି ଏବଂ ସରକାରଙ୍କର ଯେଉଁ ସହମତି ଦରକାର ଅଛି, ସେ କଥା ଥରେ ସରିଲା ପରେ ରତ୍ନଭଣ୍ଡାରର ମରାମତି ତ ଗୋଟେ ଦିଗ ଅଛି, କିନ୍ତୁ ଏଇଟା ହୁଣ୍ଡି ସିଫ୍ଟିଂ ସହିତ ସମ୍ପୃକ୍ତ ଅଛି ଏଇ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥାଟି। ତେଣୁକରି ହୁଣ୍ଡିର ସିଫ୍ଟିଂ ଥରେ ହେଇଗଲା ପରେ ଧାଡ଼ି ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଆମେ ତାକୁ କାମରେ ଲଗାଇଦେବୁ ତୁରନ୍ତ। ମୁଁ ଭାବୁଛି ହୁଣ୍ଡି ସିଫ୍ଟିଂ ହେବାର 2-4 ଦିନ ଭିତରେ ହିଁ ଆମେ ଏ ପ୍ରକ୍ରିୟାକୁ କାମରେ ଆରମ୍ଭ କରିବୁ ତାକୁ କରିବା ପାଇଁ।